ଦିବଙ୍ଗତ ଛାତ୍ରୀ ସୌମ୍ୟଶ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ଆଜି ଓଡିଶା ବନ୍ଦ କରିଛି ଜାତୀୟ କଂଗ୍ରେସ ଦଳ। ଏ କଂଗ୍ରେସ ଦଳକୁ ନେଇ ଆମେ ବର୍ତ୍ତମାନ ଅଛୁ ନୟାଗଡ଼ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ। ସେ ପିକେଟିଂ କରି ମଧ୍ୟ ସେ ତାଙ୍କୁ ଜଗି ରହିଛନ୍ତି ଏବଂ ଏପଟେ ଗାଡ଼ି ମଟର ସହ ବିଭିନ୍ନ ଅନୁଷ୍ଠାନ ବନ୍ଦ ରହିଥିବା ବେଳେ ସ୍କୁଲ କାର୍ଯ୍ୟାନୁଷ୍ଠାନ ବନ୍ଦ ରହିଛି ଏବଂ ଦୋକାନ ମଧ୍ୟ ବନ୍ଦ ରହିଛି। ଏପରି ଭାବେ ଜନଶୂନ୍ୟ ହୋଇଥିବା ବେଳେ ନୟାଗଡ଼ରେ ସଫଳ ହେବା ପାଇଁ ଯାଉଛି। ଏପରି ଭାବରେ ଆମ ଗଣରେ ଉପସ୍ଥିତ ଅଛନ୍ତି ଯେ କଂଗ୍ରେସ ଦଳର ସଂଯୋଜକ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ଘଟଣା, କାହିଁକି ଆଜି ମିଳିତ ବିରୋଧୀ ଦଳକୁ ନେଇ ତଥା କଂଗ୍ରେସ ଦଳ ଆଜି ତାର କରୁଛି, ଧାରଣା ଦେଉଛି ଏବଂ ପିକେଟିଂ ମଧ୍ୟ କରୁଛି। କ'ଣ ରହିଛି ଘଟଣା ପଚାରି ବୁଝିବା। ଆଜ୍ଞା, କହିବେ କ'ଣ ରହିଛି ଘଟଣା?
ବାଲେଶ୍ୱର ଏଫ୍ଏମ୍ କଲେଜର ବିଇଡ଼ି କରୁଥିବା ଛାତ୍ରୀ ସୌମ୍ୟଶ୍ରୀ, ତାଙ୍କୁ ଯେପରି ଭାବରେ ତାଙ୍କ ଜଣେ ଅଧ୍ୟାପକ ଯୌନ ନିବେଦନ କଲେ, ଏହାର ପ୍ରତିବାଦରେ ସେ ତାଙ୍କର ଅଧ୍ୟକ୍ଷ, ତାଙ୍କର ସାଂସଦ ପ୍ରତାପ ଷଡ଼ଙ୍ଗୀ, ତାଙ୍କର ବିଧାୟକ, ତାଙ୍କର ଏସ୍ପିଙ୍କ ପାଖରେ ଏବଂ ନ୍ୟାସନାଲ୍ ଓମେନ୍ କମିଶନରଙ୍କ ପାଖରେ ଏବଂ ଆପଣଙ୍କର ଯିଏ ଗୃହମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ, ଆପଣଙ୍କର ଯେଉଁ ଯିଏ ଅଛନ୍ତି ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଖରେ, ସମସ୍ତଙ୍କ ପାଖରେ ସେ ତାଙ୍କର ଗୁହାରି ଦାବି କରିଥିଲେ। ତତ୍ସହିତ ସେ ଜଣେ ଏବିଭିପିର ଜଣେ ସକ୍ରିୟ କର୍ମକର୍ତ୍ତା। ଯଦି ସରକାରୀ ଦଳର ଜଣେ ସକ୍ରିୟ କର୍ମକର୍ତ୍ତା ସେ ନ୍ୟାୟ ପାଉନାହାନ୍ତି, ଯୌନ ନିବେଦନ କରୁଥିବା ଜଣେ ୟାକୁ 6 ମାସ କାଳ ବିଭିନ୍ନ ଫୋରମରେ ଗଲା ପରେ ମଧ୍ୟ ତାକୁ ଯେତେବେଳେ କୌଣସି ନ୍ୟାୟ ନ ମିଳିଲା, ଶେଷରେ ସେ ବାଧ୍ୟ ହୋଇକି ଆତ୍ମାହୁତି କଲା। ଏ ଆତ୍ମାହୁତି ନୁହଁ, ଏ ଏକ ମିଳିତ ଷଡ଼ଯନ୍ତ୍ର। ତେଣୁ ଓଡ଼ିଶାରେ ଯେତେ ନାରୀ ନିର୍ଯାତନା ହେଇଛି, କିନ୍ତୁ ତାଙ୍କ ଦଳର ଜଣେ କର୍ମୀଙ୍କୁ ସେ ସୁରକ୍ଷା ଦେଇପାରୁନାହାନ୍ତି। ସାରା ଓଡ଼ିଶାରେ ଯେଉଁ ନାରୀ ନିର୍ଯାତିତ ହେଉଛନ୍ତି, ସେ କିପରି ଭାବରେ ଓଡ଼ିଶାର ନାରୀମାନଙ୍କୁ ସୁରକ୍ଷା ଦେବେ ମୋହନ ସରକାର? ତେଣୁ ଆମେ ଦାବି କରୁଛୁ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଆପଣଙ୍କର ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଇସ୍ତଫା ଦିଅନ୍ତୁ, ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଗୋଟେ ନ୍ୟାୟିକ ଯାଞ୍ଚ କରାଯାଉ, ସିବିଆଇ ଇନକ୍ୱାରି କରାଯାଉ ତାଙ୍କୁ, ଏହା ହିଁ ତାଙ୍କୁ ଉପଯୁକ୍ତ ନ୍ୟାୟ ମିଳିବ।
ଶୁଣୁଥିଲେ ସଂଯୋଜକ କଥା, କଂଗ୍ରେସର ସଂଯୋଜକ କଥା ଶୁଣୁଥିଲେ। ଏପରି ଭାବରେ ଆମ ଗଣରେ ଉପସ୍ଥିତ ଅଛନ୍ତି ବରିଷ୍ଠ ନେତା ମନୋଜ କୁମାର ସାହୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ରହିଛି, ସେ ମଧ୍ୟ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ଦେଖନ୍ତୁ, ବିଜେପି ତୁଙ୍ଗ ନେତାମାନେ ଦୀପ ଜାଳି ପ୍ରମାଣିତ କଲେ ଯେ ଆମେ ନାରୀକୁ ସୁରକ୍ଷା ଦେଇପାରୁନାହୁଁ। କାରଣ 6 ମାସ ଧରି ଏଫ୍ଏମ୍ କଲେଜର ଛାତ୍ରୀ ଶୁଭମ ସ୍ଥାନୀୟ ପ୍ରଶାସନକୁ କହିଛି, ସ୍ଥାନୀୟ ବିଧାୟକଙ୍କୁ କହିଛି, ସ୍ଥାନୀୟ ସାଂସଦକୁ କହିଛି, ଶିକ୍ଷାମନ୍ତ୍ରୀକୁ କହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କହିଛି। କିନ୍ତୁ ଏହା ସତ୍ତ୍ୱେ କେହି ତା କଥା ଶୁଣିଲେ ନାହିଁ। ସେ ବାଧ୍ୟ ହେଲା ଆତ୍ମାହୁତି ଦେବା ପାଇଁ। ଆଜି ଯେଉଁଭଳି ଭାବରେ ନାରୀମାନଙ୍କୁ ନିର୍ଯାତନା କରାଯାଉଛି, ସ୍କୁଲ କଥା କୁହାଯାଉ, କଲେଜ କଥା କୁହାଯାଉ, ଶିକ୍ଷାନୁଷ୍ଠାନ କରାଯାଉ କଥା କୁହାଯାଉ, ଶହ ଶହ ନାରୀ, ଶହ ଶହ ଛାତ୍ରୀଙ୍କୁ ଯେଉଁଭଳି ନିର୍ଯାତନା କରାଯାଉ, ତାର ମୂଳୋତ୍ପାଟନ କରିବା ପାଇଁ, ନିଜର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ସେ ଆତ୍ମହତ୍ୟା ଦେଇଛନ୍ତି। ଏହା ଆତ୍ମହତ୍ୟା ନୁହେଁ, ଏ ହେଉଛି ଏକ ବଳିଦାନ। ମନେ ରଖନ୍ତୁ, ବିଜେପି ସରକାର ଯେତେବେଳେ କୁରୁ ରାଜସଭାରେ ଦ୍ରୌପଦୀଙ୍କୁ ବସ୍ତ୍ରହରଣ କରାଗଲା, କୁରୁବଂଶ ଧ୍ୱଂସ ହୋଇଗଲା। ଆଜି ଶହ ଶହ ନାରୀଙ୍କର ଲୁହରେ ନିଶ୍ଚିତ ଭାବରେ ବିଜେପି ସରକାର ଛାରମାର ହେଇଯିବ, ଏହା ନିଶ୍ଚିତ କଥା।
ତ ଆପଣମାନେ ଶୁଣୁଥିଲେ ବରିଷ୍ଠ ନେତା ମନୋଜ କୁମାର ସାହୁଙ୍କ ପ୍ରତିକ୍ରିୟା। ଏ ବିଷୟକୁ ନେଇ ବର୍ତ୍ତମାନ ପିକେଟିଂ କରୁଛନ୍ତି ଆମର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଏ କାର୍ଯ୍ୟାଳୟ ଏମିତି ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ହୁସେନ ଖାନ, ତାଙ୍କୁ ପଚାରି ରହିବା କ'ଣ ରହିଛି ଘଟଣା ପୁଣି।
ବର୍ତ୍ତମାନ ଆଜି ସାରା ଓଡ଼ିଶା ଆମର ପ୍ରିୟ ନେତା ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ 8 ଗୋଟି ଦଳ ସମର୍ଥନରେ ଆଜି ସାରା ଓଡ଼ିଶା ବନ୍ଦ ଡାକା ଦିଆଯାଇଛି। ବିଶେଷ କରି ଆପଣମାନେ ଜାଣିଥିବେ କାହିଁକି ବନ୍ଦ ଡାକା ଦିଆଯାଇଛି। ଯେଉଁ ଝିଅ ଆମର ସୌମ୍ୟଶ୍ରୀ ବିଶି ଯେଉଁଭଳି ଭାବରେ ପ୍ରେମର ପ୍ରତାରଣା ହେଇ ଏବଂ ତାକୁ ଜଣେ ଅଧ୍ୟାପକ ପ୍ରେମ କରିବ ବୋଲିକି ତାଙ୍କୁ ଇସାରା ଦେଇ ଏବଂ 6 ମାସ କାଳ ତାକୁ ହଇରାଣ ହରକତ କରି ତା ପେପର ବ୍ୟାକ୍ ଲଗେଇ ତାକୁ ଫେଲ୍ କରି କଲେଜରୁ ବିତାଡ଼ିତ କରିବ ବୋଲି ଯେତେବେଳେ ଧମକ ପାଇଲା ଏବଂ ଏଇ ଅଧ୍ୟାପକ ଜଣକ ଧମକ ଦେଲା, ସେ ଜଣେ ଅଧ୍ୟକ୍ଷ ମହାଶୟକୁ ଯାଇ କହିଲା, ସେ ଯେଉଁ ଭଉଣୀଟି, ଅଧ୍ୟକ୍ଷ ମହାଶୟ ଶୁଣିଲେ ନାହିଁ, ଜଣେ ଆଇଆଇସି କହିଲେ, ଆଇଆଇ ଶୁଣିଲେ ନାହିଁ, ଏଟିଓ କହିଲେ, ଏଟିଓ ଶୁଣିଲେ ନାହିଁ, ଏସ୍ପି କହିଲେ, ଏସ୍ପି ଶୁଣିଲେ ନାହିଁ, ଆଡ଼ିସନାଲ୍ ଏସ୍ପି କହିଲେ, ଆଡ଼ିସନାଲ୍ ଏସ୍ପି ଶୁଣିଲେ ନାହିଁ, ଏମ୍ପି, ଏମ୍ଏଲ୍ଏ, ମୁଖ୍ୟମନ୍ତ୍ରୀ ସମସ୍ତେ ଗୁହାରି କଲେ। ଏବଂ ସେ ଜଣେ ଏବିଭିପିର ଛାତ୍ରୀ, ସେଇଭଳି ଛାତ୍ରୀ ଜଣେ ଏବିଭିପିର କର୍ମକର୍ତ୍ତା ହେଇକି ତା ଗୁହାରି ନ ଶୁଣିଲେ, ନ ବୁଝିଲେ, ଇଏ ସାଧାରଣ ମହିଳାଙ୍କ ଗୁହାରି କ'ଣ ବୁଝିବେ? ତେଣୁକରି ସେଇଭଳି ଭାବରେ ତାକୁ ଯେଉଁ ହତ୍ୟା କରାହେଇଛି, ସେ ତାକୁ ମାନେ ଏଇଟା ଗୋଟେ କଳ୍ପକଳ୍ପିତ ହତ୍ୟା, ଏ ସ୍ୱତନ୍ତ୍ର ଭାବେ ତାକୁ ହତ୍ୟା କରାହେଇଛି। ତେଣୁକରି ପ୍ରିନ୍ସିପାଲ, ଲେକ୍ଚର ଆଙ୍କୁ ଠିଆରେ ଗୁଳି କରିବା କଥା ଏବଂ ଯେଉଁ ମନ୍ତ୍ରୀ ଇସ୍ତଫା ଦେଇକି ଜେଲ୍ ପଠାଇବା କଥା ଏବଂ ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ିବା କଥା। ଆଜି ଆମେ ସେଇ ଅନୁସାରେ ଆଜି ଆମେ ନୟାଗଡ଼ରେ ବନ୍ଦ ଡାକାଇଛୁ। ନୟାଗଡ଼ ବନ୍ଦ ଡାକା ସଫଳ ହେଇଛି।
ତ ଆପଣମାନେ ଶୁଣୁଥିଲେ, କଂଗ୍ରେସ ଯେଉଁ ଅଛନ୍ତି ପିକେଟିଂ କରୁଛନ୍ତି, ବର୍ତ୍ତମାନ ନୟାଗଡ଼ରେ ସଫଳ ହେବା ପାଇଁ ଯାଉଛି। ତାର ଯେଉଁ ଆମର ଓଡ଼ିଶା ବନ୍ଦ ହେଇଛି, ମିଳିତ ବିରୋଧୀ ଦଳକୁ ନେଇ ତଥା କଂଗ୍ରେସ ଦଳକୁ ନେଇ ଯେଉଁ ଆଜି ହେଇଛି ମିଳିତ ବନ୍ଦ, ସେଇ ଓଡ଼ିଶା ବନ୍ଦକୁ ନେଇ ଆଜି ସଫଳ ହେବାକୁ ଯାଉଛି। ଏମିତି ଭାବରେ ଜିଲ୍ଲାପାଳଙ୍କ ଅଫିସ ନିକଟରେ ଆପଣମାନେ ଦେଖୁଥିବେ, କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଦେଖାଇବେ, ବରିଷ୍ଠ ନେତାମାନେ ସମସ୍ତେ ଏଠି ଅଛନ୍ତି, ତ ପିକେଟିଂ କରିବାରେ ଅଛନ୍ତି। କାହାକୁ ବର୍ତ୍ତମାନ ଛାଡ଼ ନାହିଁ ଯେ କେବଳ ଗାଡ଼ି ମଟର ବନ୍ଦ ଅଛି, ଅନୁଷ୍ଠାନ ମଧ୍ୟ ବନ୍ଦ ଅଛି।
ବନ୍ଦ, ବନ୍ଦ, ଓଡିଶା ବନ୍ଦ।
ଦେଖନ୍ତୁ, ନାରାବାଜି ମଧ୍ୟ ଚାଲିଛି।
ବନ୍ଦ, ବନ୍ଦ, ଓଡିଶା ବନ୍ଦ।
ଆରେ ଇନକଲାବ ଜିନ୍ଦାବାଦ!
ବନ୍ଦ, ବନ୍ଦ, ଓଡିଶା ବନ୍ଦ।
ଆରେ ଇନକଲାବ ଜିନ୍ଦାବାଦ!
ଜିନ୍ଦାବାଦ।
ଆରେ ନୟାଗଡ଼ ବନ୍ଦ ଡାକା ସଫଳ ଆମର ଦାବି।
ବିଜେପି ସରକାରଙ୍କ
ନୟାଗଡ଼ ବନ୍ଦ ଡାକା ସଫଳ ଆମର ଦାବି।
ଷଡ଼ଯନ୍ତ୍ର ହୋଇଥିବା ବେଳେ
ଆମର ଦାବି ସରକାର ତୁମେ ମାନି ନିଅ। ଆରେ ଆମର ଦାବି ସରକାର ତୁମେ ମାନି ନିଅ।
ମୁଖ୍ୟମନ୍ତ୍ରୀ ଇସ୍ତଫା।
ଆରେ ଆମର ଦାବି ସରକାର ତୁମେ ମାନି ନିଅ।
କେବେ ଏହାର ସମାଧାନ ହେଉଛି? ନୟାଗଡ଼ରୁ ଲିଭ୍ ଲାଇଭ୍ ଓଡ଼ିଆ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଛାଡ଼, ଗାଦି।